ଆସିକି ଅଟୋ ହେଇ ପହଞ୍ଚି ଯାଇଛି, ଆମକୁ ଏଇ ଓଭରଟେକ୍ କରିକି ଯାଉଛି, ଓଭରଟେକ୍ କରିକି ବସେଇ। ଆଉ 108 ଶିବଲିଙ୍ଗ ଆମର କେହି ଦେଖିନାହାନ୍ତି, ଏ ଭିଡ଼ିଓରେ ସେମାନେ ଦେଖିବେ, କାହିଁକିନା ଛାନିଆ ହେଇକି ପଳେଇଲେ। ଠିକ୍ ଦେଖନ୍ତୁ, ଏଇଠି ପୁରା ଶିବ ବାବା ପୁରା ବସିଛନ୍ତି। ଆଉ ଏଇଠି ଦେଖନ୍ତୁ କେମିତି ଶ୍ରୀ ଚୈତନ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଡେ 2 ଆମର। ଆଉ ଆଜି ହେଉଛି ଫେବୃଆରୀ 1 ତାରିଖ। ଏବେ ସକାଳୁ ସକାଳୁ 10ଟା ହେଇଛି। 10ଟା ବେଳେ ଆମେ ସବୁ ବାହାରି ପଡ଼ୁଛୁ, ଫ୍ରେଶ୍ ହେଇ ପଡ଼ୁଛୁ। ଆଉ ମୋତେ ଦେଖିପାରୁଥିବେ, ମୁଁ ଟିକେ ପାଉଡ଼ର ବେଶୀ ମାରିଦେଇଛି, ସଫା ଦେଖାଯାଉଛି ପାଇଁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ମୋ ସହିତ କିଏ କିଏ ଏବେ ଯାଉଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଦେଖିପାରୁଥିବେ ତ ଗେଟଅପ୍, କାଲି ଦେଖିପାରୁଥିବେ, କାଲି ଚିହ୍ନି ପାରୁଛନ୍ତି ନା? ଦେଖୁନାହାନ୍ତି, କାଲି ଶାଢ଼ୀର ଆଜି ଡ୍ରେସ୍ ପୁରା। ଆଉ ଆମର ସବୁ କାଲି ଭକ୍ତ ଥିଲେ, ଆଜି ସବୁ ଗୁଣ୍ଡା ହେଇଯାଇଛନ୍ତି ହେଲା। ବ୍ଲାକ୍ ବ୍ଲାକ୍ ପିନ୍ଧିକି ପୁରା ମାନେ ଲୁକ୍ ଖାଲି ଦେଖ, ଲୁକ୍ ବାର୍ଥଡେ ବୟର ଲୁକ୍ ଦେଖ।
କାଲି ପୁଣ୍ୟ କରିଦେଇଛୁ ନା, କାଲି ପୁଣ୍ୟ କରିଦେଇଛୁ, ଆଜି ପାପ।
ବାର୍ଥଡେ ସରିଗଲାଣି, ଆଜି ବାର୍ଥଡେ ବାସି ପାଳିବା ଆମେ ଟିକେ। ଆଉ ବାକି ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି, ଏଠି ସମସ୍ତେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ଆଣ୍ଟି ବି ରେଡ଼ି ହେଇସାରିଲେଣି। ଆଉ ବାବା କାହାନ୍ତି? ଆସ, ଆଉ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଆମେ କେଉଁଠିକି ଯାଉଛୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ନୂଆ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ବଡ଼ ଦାଣ୍ଡର ଭ୍ୟୁଟା ଟିକେ ଦେଖି ନିଅନ୍ତୁ। ପୁରା ଖରା ଖରା ହେଇଛି ଆଜି। ଆଉ ଖରାରେ ଆମେ ବାହାରି ପଡ଼ୁଛୁ ପୁରା। ଆଉ ଏବେ ଟିକେ କେଉଁଠି ଟିଫିନ୍ କରିବା। ଆଉ ବାବା ମମି ହେରିକା ସକାଳୁ ସକାଳୁ ଯାଇକି ମାନେ ମନ୍ଦିର ଦର୍ଶନ କରିକି ଖାଇ ଖୁଆ ସାରି ସେମାନେ ସବୁ କାମ ସାରି ସାରିଲେଣି। ଆମେ ଚାରିଜଣ ଟିକେ ଅତି ମାନେ ଗଧ ତ, ସେଇ ପାଇଁ ଏବେ ଫ୍ରେଶ୍ ହେଇକି ବାହାରିଲୁ, ଟିକେ ଟିଫିନ୍ ଫିଫିନ୍ କରିବୁ, କେଉଁଠି ଖାଇବୁ। ଖାଇବା କେଠି? ଖାଇବା କେଠି? ଆଉ ସକାଳୁ ସକାଳୁ ବଡ଼ ଦାଣ୍ଡର ଭ୍ୟୁଟା ଟିକେ ଦେଖି ନିଅନ୍ତୁ। ଆଉ ମନ୍ଦିର ଟିକେ ବାନା ହେଇ ଉଡ଼ୁଛି।
ତମେ କିସ ଖାଇବ?
ଆଉ
ଦୋସା ଖାଇବ? ତମେ ଦୋସା ଖାଅ, ଆମେ ଖାଇଦବୁ।
ବଡ଼ ଦାଣ୍ଡର ଭ୍ୟୁ। ଆଜି ହେଉଛି ଶନିବାର।
ପୁନି ତାର କ'ଣ ଖାଇବ ମୁଁ ପଚାରୁଛି, କ'ଣ ଖାଇବ?
ଆଉ କେଠି ଖାଇବା? ଏଠିକି ସେ ପୁରୀ ଦଉଛି ନା?
ଏଇଠି ପୁରୀ ତରକାରୀ ତମେ ଯାଅ।
ହଉ ଚାଲ ଯିବା, ଚାଲ ସେଠି ଖାଇବା ଦେଖିବା। ଆଉ ଆମ ଗଳିରୁ ହେଇ ବାହାରିଲା ବେଳକୁ ଗୋଟେ ଭଲ ଛାଣାଛୁଣି ଦୋକାନ ଅଛି। କ'ଣ କ'ଣ ଅଛି ଦେଖିବା। ପୁରୀ ଫୁରୀ ଅଛି। ପୁରୀ ହବ? ପୁରୀ ହବ? ପୁରୀ ପକୁଡ଼ି ହେକା ଅଛି। ଆଉ ଟିକେ ଖାଇଦେବା। ସବୁ ପୁରୀ ତ?
ଖାଲି ପୁରୀ ପକୁଡ଼ି।
ହଉ, ପୁରୀ ନା ତ? ହଉ, ଆଉ ସବୁ ପୁରୀ ଟିକେ ଏବେ ଖାଇବା। ତାର କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଅଛି। ଆଉ ସେଠି ତାର ପୁରୀ ଥିଲା ଯେ ବାକି ତରକାରୀ ସରିଯାଇଥିଲା, ଆମେ ସେଇ ପାଇଁ ପଳେଇ ଆସିଲୁ। ଆଉ ଗୋଟେ କେଉଁଠି ଜାଗାରେ ଖୋଜୁଛୁ ଟିଫିନ୍ କେଉଁଠି କରିବୁ। ଆଉ ଦେଖିବା, ଖୋଜାଖୋଜି କରିବା। ଏଇ ବଡ଼ ଦାଣ୍ଡରେ ଚାଲିଛୁ ଆମେ, ଖୋଜାଖୋଜି କରିବା କେଉଁଠି ଟିଫିନ୍ ଭଲ ମିଳିବ। କାଲି ଯେଉଁଠି ଖାଇଥିଲେ ସେଠିକି ଆଉ ଯିବାର ନାହିଁ। ଆଉ ଆଜି ଆଉ ଗୋଟେ କେଉଁଠି ଖାଇବା, ଭେଜ୍ ବାଲା ରେଷ୍ଟୁରାଣ୍ଟ ଗୋଟେ ଦେଖିକି ସକାଳୁ ସକାଳୁ ଟିକେ ଖାଇବା ଆମେ। ଯେଉଁ ଖାଇଥିଲେ ଗୋଟେ ଗଲାଥର କେଉଁଠି କ'ଣ,
ମୁଁ ଭୁଲି ଯାଉଛି।
ଆଉ ସେଇ ସାଇଡ଼୍ର କେଉଁଠି ଗୋଟେ, ସେଇ ସାଇଡ଼୍ରେ ଗୋଟେ ଖାଇଥିଲେ ନା କିଛି ଆମେ? ହଁ ସେଇଠି ବୋଧେ, ହଁ ସେଇଠି। ଆଉ ଗଲାଥର ଆମେ ଯେଉଁ ପୁରୀ ଟ୍ରିପ୍ରେ ଆସିଥିଲୁ, ଖାଇଥିଲେ ଗୋଟେ ଜାଗାରେ ଟିଫିନ୍ ମସ୍ତ ହେଇଥିଲା। ସେଇଠିକି ଭାବୁଛୁ ଯିବୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା, ସେଇଠିକି ଯିବା। ଆଉ ସେଇ ଜାଗାରେ ଅଛି କେଟେ ଏଇ କେଠି ଏଇ।
ଏଇଠି ଖାଇବା, ଏଇଠି। ଚାଲ ଚାଲ, ଏଇଠି ବି ଇଡଲି ମିଳୁଛି, ଚାଲ।
ଆଉ ଚାଲ ଆସ। ଆମେ ପୁଣି ସେଇ ହୋଟେଲକୁ ପଳେଇ ଆସିଛୁ। ଏଠି ପୁରୀ ଅଛି କି ନାହିଁ ଦେଖୁଛୁ। ଚାଲ, ଏଠି ପୁରୀ ମିଳିବ ବୋଲି କହୁଛନ୍ତି, ଆସ। ଓ ପୁରୀ ଏଠି ମିଳିବ ବୋଲି ସମସ୍ତେ ବସିଯାଅ ଏଠି। ଆସ ତମେ ତୋ ଉପରେ ଢାଳିଯିବ ତରକାରୀ। ହଁ, ଆସିଗଲା ଆମର ପୁରୀ ପ୍ଲେଟ୍। ଆଉ ପୁରୀର ପୁରୀ ଖୋଜି ଖୋଜି ପୁନିତ ଆଉ ସିଲୁ ଆସିକି ପହଞ୍ଚିଗଲେ ଏଇ ଟିଫିନ୍ ସେଣ୍ଟରରେ। ଆଉ ତାଙ୍କୁ ମିଳିଛି ଏଇ ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ପୁରୀ। ଆଉ ପ୍ରିୟା ତାଙ୍କର ଖାଇବେ ଦୋସା। ତାଙ୍କର ପୁରୀର ପୁରୀ ଖାଇବେନି, ଦୋସା ଖାଇବେ। ଦୋସା ଟିକେ ଟେଷ୍ଟ କରିବେ ପୁରୀର। ମୋର ଆସିଗଲା ପୁରୀ, ବାସ୍ ବିନା ପିଆଜ ରସୁଣ ବାଲା ତରକାରୀ।
ଭଲ
ଲଙ୍କା ଗୋଟେ ଦଳିଦେବା।
ଲଙ୍କା ଦଳିଦବ ମସ୍ତ।
ସାର୍ ପଡ଼ିଯାଇଛି ନା?
ଲୁଣ ଦିଅ, ଲୁଣ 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 ଟିକେ ପକା।
ଆଜ୍ଞା।
ବାସ୍, ଥାଉ ଥାଉ ଥାଉ, ରାଗ ନାହିଁ। ଦି ଚାରିଟା ଦଳି ଦେ। ବାସ୍, ରେଡ଼ି। ଟେଷ୍ଟ କର, ପୁରୀ କେମିତି ଲାଗୁଛି କହୁନ।
ଧରିନି।
ଖା, ଖାଇକି କହ। ତମେ ତ ପୁରୀ ଖୋଜିଲ, ପୁରୀ ଖୋଜି ଖୋଜି ଫାଇନାଲି ପାଇଲ।
ଭଲ ଲାଗୁଛି ତରକାରୀଟା ବିନା ପିଆଜ।
ସେଠି ତାତିଛି ପୁରୀ, ପୁରୀ ପ୍ରବଳ ଯୋଉ ତାତି ଛାଣିକି ଦେଲା ଆଉ ସାଙ୍ଗେ ସାଙ୍ଗେ।
ହୁଁ।
ବିନା ପିଆଜ ରସୁଣର ଭଲ ହେଇଛି। ଫାଇନାଲି ଆମେ ପାଇଯାଇଛୁ ଆମର ଭଲ ପୁରୀ। ତାତିଛି ପ୍ରବଳ। ନିଅ, ଟିକେ ଟେଷ୍ଟ କରିଦିଅ ପୁରୀ। ଚଳିବ, ବଢ଼ିଆ, ବିନା ପିଆଜ ରସୁଣରେ ବଢ଼ିଆ ହେଇଛି। ପୁଣି କହ, କେମିତି ହେଇଛି? ହଁ,
ଇଡଲି ବି ଅଛି, ଇଡଲି ବି ଖାଇବୁ?
କାଲିକା ବି ଭଲ ହେଇଛି ନା? ଆଉ ଦୋସାଟା ଆସୁ, ମୁଁ ଦେଖୁଛି ଆପଣଙ୍କୁ। ଆସିଯାଇଛି ପ୍ରିୟାଙ୍କର ଦୋସା। ଦୋସା ଏବେ ଖାଇକି ପ୍ରିୟା କହିବେ କେମିତି ତାଙ୍କୁ ଲାଗିଲା। ସମ୍ବର ହେଇଛି, ଟେଷ୍ଟ କର। ସମ୍ବର କେମିତି, ଖଟା ଅଛି ନା? ଖଟା ଅଛି ତ? ଆଉ ମସଲାଟା ଟିକେ ଖାଅ ଦୋସାର। ଦୋସା ମସଲା ମଝିରୁ ଭାଙ୍ଗିକି। ମସଲା ତ ଭଲ ଦେଖାଯାଉଛି, ବିନା ପିଆଜ ରସୁଣର ମସଲା। କେମିତି ମସଲା ଭଲ ହେଇଛି? ବାସ୍, ଖାଇଦିଅ ଆରାମସେ। ଆମେ ବି ଟିକେ ଖାଇଦିଅ ଆମ ଟିଫିନ୍।
ବଢ଼ିଆ।
ଆଉ ଏବେ ଆମର ଟିଫିନ୍ ଖାଇବା ସରିଯାଇଛି। ଟିଫିନ୍ ଖାଇବା ସରି ଆମେ ହେଇ ଚାଲିଛୁ ଶନି ମନ୍ଦିର ଛକ ଆଡ଼କୁ ଚାଲିଛୁ, କାହିଁକିନା ଆଗରେ ଆମର ସମସ୍ତେ ଅଛନ୍ତି, ମମି, ବାବା, ମଉସା, ଆଣ୍ଟି, ସୁନିଆ ପାଖା ସମସ୍ତେ ଅଛନ୍ତି। ତାଙ୍କୁ ଟିକେ ଖୋଜିବା। ଏଇଟା ତ ହେଉଛି ଶନି ମନ୍ଦିର ଛକ। ସେମାନେ ଏଇ ପାଖରେ ଥିଲେ ବୋଲି କହିଲେ ତ। ଆଗରେ ଅଛନ୍ତି ବୋଧେ ଦେଖାଯାଉଛି। ଆଚ୍ଛା, ଆଗରେ ଅଛନ୍ତି। ସେଇଟା ହେଉଛି ଶନି ମନ୍ଦିର ଛକ। ଆଉ ଏଇଠି ତ ସବୁ ବସ୍ ଫସ୍ ଏଇଠୁ ହିଁ ଯାଉଛି। ଆଉ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଆସ, ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ଏବେ ଏଇଠୁ ବାହାରିବା, କୁଆଡ଼େ ଯିବା ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଇ ବସ୍ ସବୁ ଯାଉଛି, ଏଇଠି ସବୁ ଯାଉଛି, ଏଇଠି ସମସ୍ତେ ଏଠି ଅଛି। ଏବେ ମଉସା ଆଉ ଆଣ୍ଟି ଯାଇକି ତାଙ୍କର ଅଟୋ ବାଲା ସବୁ ଏଇ ଚାରିକଡ଼ିଆ ଘୁରି ବୁଲୁଛନ୍ତି ହେଲା, ଯାଇକି ଏଇ ଠିକ୍ କରୁଛନ୍ତି ଅଟୋ। ଅଟୋରେ ଆମେ ବାହାରିବୁ ଏବେ ସମସ୍ତେ। ଆଉ କେଉଁଠିକି ଯିବୁ, ମାତା ମଠ ନା କ'ଣ କହୁଛନ୍ତି ଯିବା। ମାତା ମଠ ତ ମୁଁ ଯାଇନି, ଯିବା ଦେଖିବା ସେଠି କେମିତି କ'ଣ। ମୁଁ ଆପଣଙ୍କୁ ଦେଖୁଛି ଏଇ ବ୍ଲଗ୍ରେ। ଆଉ ସମସ୍ତେ ଏଇ ଚାଲିଛି। ଆଜି ଖରାଟା ବହୁତ ଜବରଦସ୍ତ ଖରା ହେଇଛି। ଆଉ ବଡ଼ଦାଣ୍ଡ ଏବେ ଦେଖିପାରୁଥିବେ କେମିତି କ'ଣ। ବସଷ୍ଟାଣ୍ଡ ଆଡ଼କୁ ଆମେ ଯାଉଛୁ, ଆଡ଼ୁ ବସଷ୍ଟାଣ୍ଡ ଆଡ଼କୁ ଯାଇକି ବାହାରିବୁ ଏଇଠୁ। ଆଉ ଏଇଠି ସବୁ ଟ୍ରାଭେଲ୍ସ ଗାଡ଼ି ସବୁ ଏଇ ସାଇଡ଼୍ରେ ହିଁ। ଆମ ଗ୍ୟାଙ୍ଗ ସବୁ ଏଇଠି, ଗ୍ରୁପ୍ ସବୁ ଏଇଠି। ଆଉ ବଡ଼ଦାଣ୍ଡରେ ଆମେ ପଡ଼ିଯାଇଛୁ ଅଟୋବାଲାଙ୍କ ସ୍କାମ୍ରେ, ସେଇପାଇଁ ଆମକୁ 1 କିଲୋମିଟର ଚାଲିବା ପାଇଁ ହେଲାନି। ଆଉ ଅଟୋବାଲା ଯେହେତୁ ଆମେ ସବୁ ଠିକ୍ କରିଦେଇଛୁ ଏଇଠୁ, ଆଉ ତ ସେଇପାଇଁ ଆମକୁ କିଆଡ଼େ କିଆଡ଼େ ନେଇକି ଗଲାଣି ଅଟୋବାଲା। ଲେଫ୍ଟକୁ ଚାଲ। ଏଇପଟେ ଆଡ଼େ କୁଆଡ଼େ ନେଇକି ଆସିଲାଣି। ହେଇ ବଲ୍ଲଭ ମଠ, ବଲ୍ଲଭ ମଠ ଭିତରକୁ ଯିବା। ତାଙ୍କ ଅଟୋ କେଉଁଠି ଅଛି? ଜଗନ୍ନାଥ ବଲ୍ଲଭ କାର୍ଯ୍ୟାଳୟ। ଏଇଠି ବଢ଼ିଆ ହେଇଛି ଏଇଟା, ଦେଖିଛ ନା? ଏଇଟା ଏଇ ସାଇଡ଼୍ଟା ଦେଖିଛ ତ? ଫଟୋ ସୁଟ୍ ପାଇଁ ଫଟୋ ଉଠେଇବୁ ଏଇଠି, ବଢ଼ିଆ ପୁରା ମସ୍ତ ଲୋକେସନ୍ ଲାଗୁଛି। ଆମେ ସମସ୍ତେ ଅଟୋବାଲାଙ୍କ ସ୍କାମ୍ରେ ଫସି ଯାଇଛୁ, ସେଇପାଇଁ ଆମେ ଏଇ ଅଟୋବାଲା ଏଇଠି ରହିଲେ। ବାସ୍, ଏଇଟା ଏଖାନକାର ପରିବେଶ।
ଆଜ୍ଞା। ହଁ, ଯିବା ଆସିବା। ହଁ, ଯିବା ଆସିବା।
ଗାଡ଼ି କହିଦେଇଛ।
ଶୁଣନ୍ତୁ ଆଜ୍ଞା, ଆମର ଥିଲା ଲୋକନାଥ ଥିଲା, ଲୋକନାଥ ଥିଲା। ଆପଣ ମାତା ମଠ କହିଲେ, ତାପରେ ଗୋଟେ ଓଙ୍କାରେଶ୍ୱର ଅଛି, ସେଇଟା 108 ଲିଙ୍ଗ ଅଛି ଗୋଟେ, ସେଇଟା ଦେଖିଦେବେ ହେଲେ ତିନିଟା ଜାଗା ଦେଖିଦେବେ।
ହଁ ହଁ। ନା, ଆମେ ଏଇ ଦି ଆଡ଼େ ଯୋଉ ଯାଇଥିଲେ 400 କହିଥିଲେ ଯେ।
ନାଇଁ, ଗୋଟେ କହିଥିଲେ, ଖାଲି ଲୋକନାଥ କହିଥିଲେ।
ନା ନା, ଆମେ ତ ଏଗୁଡ଼ା
ନା ନା,
ସାର୍ କହିଥିଲେ ଲୋକନାଥ ଖାଲି ଯିବା।
ଯାଉ ସବୁବେଳେ।
ତାପରେ ମୁଁ କହିଲି।
ହଁ ହଁ।
ମୁଁ କହିଲି 500 ଟଙ୍କା ଦେ, ନା କହିଲେ ନା ସାର୍, 400 ଟଙ୍କା ଦେବ। ସବୁ ଠିକ୍ ଅଛି।
400 ଟଙ୍କାରେ ସବୁବେଳେ ଯାଇକି
ଆପଣ ଯଦି କହୁଛନ୍ତି ଯିବ ମାତା ମଠ ଯିବା, 100 ଟଙ୍କା ଦେବେ, 500 ଟଙ୍କା ଦେବେ।
ହଉ ହଉ, ନେଇକି ଆସିବି।
ହଁ, ନେଇକି ଆସିବେ।
ହଁ, ନେଇକିରି ଆସିବେନି ଆଜ୍ଞା, ଆଉ ଆପଣଙ୍କୁ ଏଇଠି ଛାଡ଼ିବ ଆସିକି।
ନେଇକି ଆସିବେ ଆଜ୍ଞା।
ହଁ ହଁ, ଚାଲ।
ବସନ୍ତୁ।
ନିଶ୍ଚୟ।
ତମେ
ପଛରେ କେଠି ବସିବୁ?
ସେଇଆ।
ତୁ ତୋର ପଛରେ ବସ।
ଏଇଠି ବସୁନୁ।
ପଣ୍ଡା ସାର୍ ଏଇଠି ବସିବେ।
ଆଉ କେହି ତମେ ବସ।
ଆମର ଆଉ ଜଣେ ଏଇଠି ଆସିବେ ନା, ତୁ ଏଠି ପଳେଇଆ, ତୁ ଏଠି।
ନା ନା, ମୁଁ ବସିଛି ଏଇଠି, ଆଉ କିଏ ଆସନ୍ତୁ।
ଆଉ ପୁନି
ପୁନିତ ପଛରେ।
କାହା ସବୁ କାହା।
ଆସେ ଆସେ ଆସେ।
ଆମେ ବସିଗଲୁ ଗୋଟେ ଅଟୋରେ ଏଠି। ପୁନିତ ଏଠି ତାର ବସିଗଲା ପଛରେ, ବଢ଼ିଆ ଷ୍ଟାଇଲ୍। ଷ୍ଟାର୍ଟ ହେଇଗଲା ଆମ ଅଟୋ। ଆଉ ଆମେ ଯାଉଛୁ ଏଠି ଲୋକନାଥ, ମାତା ମଠ, ଆଉ ଗୋଟେ କୋଉଠି କହିଲୁ?
ଗୋଟେ କୋଉଠି 108 ଲିଙ୍ଗ ଯୋଉଠି।
ଓହୋ। ଆଉ ଆମର ପୁନିତ ଆଉ ସିଲି ପଛଆଡ଼େ ବସି ଯାଇଛନ୍ତି, ଅଟୋ ପଛଆଡ଼େ। ବାସ୍ ବାସ୍। ଆଉ ଆମ ସାଙ୍ଗରେ ବସିଛନ୍ତି ପଣ୍ଡା ଅଙ୍କଲ। ସେ ଅଛି ପୋଖରୀଟା, ଏଇଟା କିସ ପୋଖରୀ ଏଇଟା? ଏଇଠି ତ ବଢ଼ିଆ ସବୁ ଫଟୋ ମଟୋ ଉଠେଇବେ। ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଫାଇଟ୍ ଯଦି ଥିବ ଭଲ ଲାଗିବ। ଏଇଟା ଟ୍ୟାକ୍ସି ଏକା ବୋଧେ ଷ୍ଟାଣ୍ଡ। ଏପଟ ସାଇଡ଼ଟାକୁ ଆସିଥିଲେ ନା ଆଗରୁ?
ଆସିଲା
ଆଉ ଏଇପଟ ସାଇଡ଼ଟା ଯୋଉ ଆମେ ଯୋଉ ଅଟୋ ଯୋଉ ପଟେ ଆସିଲୁ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ।
ଭାଇ, ଏଠି ଆସିଲା ବେଳେ ଟିକେ ରଖିବ।
ବିରାଟ ଆଉ ବିରାଟ ପୋଖରୀ ଏଇଠି। ଆଉ ଏଇଠି ଯୋଉ ବାଣ ଇଏ ହେଇଥିଲା ଏଇଠି ନା। ଆଉ ଏବେ ଆମେ ଆସିକି ଗୋଟେ ଭଲ ରାସ୍ତାରେ ପହଞ୍ଚି ଯାଇଛୁ, NH ଟାଇପ୍ର ଲାଗୁଛି। ଏଇଟା ରାସ୍ତା ଯୋଉ ଥିଲା ପୁରୀରେ। ଆଉ ପ୍ରିୟା ତାଙ୍କର ଶୋଇ ପଡ଼ିଛନ୍ତି, ଶୋଇ ପଡ଼ିଛ କି? ଚାହିଁଛ ତ ପୁରା ବଢ଼ିଆ ପାଗ, ଦେଖିପାରୁଥିବେ କେମିତି ରାସ୍ତା ବାଇକ୍ଟା। ଆଉ ଏଇ ରାସ୍ତାରେ ଖାଲି ବାଇକ୍ରେ ଯିବ ଏମିତିଆ। ଆମର ଆଉ ଗୋଟେ ଅଟୋ କାହିଁ ଏଯାଏଁ ଦେଖାଯାଉନି ପଛଆଡ଼େ। ଆଉ ଏବେ ଆସିକି ଅଟୋ ହେଇ ପହଞ୍ଚି ଯାଇଛି, ଆମକୁ ଏଇ ଓଭରଟେକ୍ କରିକି ଯାଉଛି, ଓଭରଟେକ୍ କରିକି ପଳେଇଛି। ବାସ୍, ଓଭରଟେକ୍ କରିକି ପଳେଇଥିଲା ଆମ ଅଟୋ। ଆଉ ଏବେ ଆମକୁ ଆଣିକି ଅଟୋବାଲା ଏଇଠି ଗୋଟେ ଏଇ ଜାଗାରେ ମାନେ ଛାଡ଼ିଦେଲା ଅଟୋବାଲା। ଆଉ ଏଇ ଜାଗା କ'ଣ ଏଇଠି ଓଙ୍କାରେଶ୍ୱର ଲେଖା ହେଇଛି, ଶଙ୍କରପୁର ପୁରୀ ଓଙ୍କାରେଶ୍ୱର ନଗର ଏଇଟା। ଆଉ ସେଇ ସାଇଡ଼୍ରେ ଅଛି ମନ୍ଦିର, ସେଇ ସାଇଡ଼୍ରେ ମନ୍ଦିର ଅଛି। ଆମର ବି ଆର ଅଟୋ ବି ସମସ୍ତେ ଓହ୍ଲେଇ ସାରିଲେଣି। ଆଉ ଏବେ ଯିବା ଆମେ ସେପଟେ ଦେଇକି। କେପଟେ ଦେଇକି ଯିବା?
ଏଇ ଚପଲ ରଖିଦେଇ ଯାଅ।
ହଁ ହଉ, ଚାଲ ଚାଲ ଚାଲ, ତୁନି ପଦା ଜାଣିଛି, ଚାଲ, ତା ଆଗରେ ମାଡ଼ିଗଲାଣି।
ସେଇପଟେ ବି ହବ, ଚାଲ। ଚପଲ ସେଇଠି ରଖିଦବା, କିଛି ନାଇଁ ନେବେନି।
ହଉ ଆସ ଆସ। ହଁ ହଁ ହଁ, ଚାଲ ରୋହିତା, ଦେଖିକି ଚାଲ। ତ ଅଟୋବାଲା ନମ୍ବର ନେଇକି ଯାଉଛି। ପୁନିତ, ମୋବାଇଲ ନମ୍ବରଟା ନେଇ ତ ଭାଇର ନମ୍ବର। ଚାଲ। ଆଉ ଆମର ସମସ୍ତଙ୍କର ମାନେ ଭକ୍ତି ପୁରା ଏତେ ଜୋରେ ଆସିଯାଇଛି, ସେମାନେ ଆଉ ରହିପାରୁନାହାନ୍ତି ମାନେ ଦର୍ଶନ ନ କରିକି, ନା କି?
ହଁ,
ଏକଡ଼ରେ ଚାଲ, ଭଲ ଚାଲ। ହଁ, ସବୁ ଦେଖୁଛନ୍ତି କେତେ ସ୍ପିଡ଼ ଚାଲୁଛନ୍ତି, ମାନେ ସେମାନେ ଏବେ ୟଙ୍ଗ ହେଇଯାଇଛନ୍ତି, ଆମେ ଏବେ ଓଲ୍ଡ ଏଜ୍ ହେଇଯାଇଛୁ।
ଆମେ ଓଲ୍ଡ ହେଇଯାଇଛୁ। ଷଣ୍ଢ ବି ମନ୍ଦିର ଭିତରେ ପୁରା।
ହଁ, ଏଇଟା ଶିବ ମନ୍ଦିର ବୋଧେ।
ହଁ ପା।
ହର ହର ମହାଦେବ। ଦେଖିପାରୁଥିବେ କେମିତି।
ଓଙ୍କାରେଶ୍ୱର, ଓମକାରେଶ୍ୱର।
ହଁ ହଁ, ଓଙ୍କାରେଶ୍ୱର, ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ଦେବ ମନ୍ଦିର ଏଇଟା। ଷଣ୍ଢ ବି ଆଗରେ ହେଇ ଛିଡ଼ା ହେଇକି ଅଛି, ମାନେ ଅରିଜିନାଲ ଷଣ୍ଢ। ଜୋତା ସବୁ କିଏ ରଖିବ, ଏଇଠି ସବୁ ଜୋତା ଆମେ ରଖୁଛୁ। ଆଉ ଜୋତା ହେ ସେଠି ରଖିବା, ଜୋତା ଷ୍ଟାଣ୍ଡ ସେଠି ଅଛି, ଜୋତା ଷ୍ଟାଣ୍ଡ ହେ ସେଠି,
ଷ୍ଟାର୍ଟ କରୁଛି।
ଜୋତା ଷ୍ଟାଣ୍ଡ ଏଠି ଜୋତା ରଖିବା। ଆଉ ନା ସେଇଠି ରଖିଦେବା।
ଏଇଟା ଗୋଟେ ଭଲ ଲାଗିଲା, ସବୁବେଳେ ନନ୍ଦୀ ଥାନ୍ତି, ଏଠି ଷଣ୍ଢ ଅଛନ୍ତି ଅଲରେଡି।
ହଁ, ଷଣ୍ଢ ଅଲରେଡ଼ି ମାନେ ଏଣ୍ଟ୍ରି ବେଳକୁ ଷଣ୍ଢ ଛିଡ଼ା। ହଁ, ଏଇଟା
ଏଇଠି ରଖିବା ଷ୍ଟାଣ୍ଡ।
ଆଉ ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ଏଇଟା ହେଉଛି ତାର ଏଣ୍ଟ୍ରି। ପ୍ରିୟା ଏଠି ମୋ ପାଇଁ ୱେଟ୍ କରୁଛନ୍ତି, ଆଉ ସମସ୍ତେ ଭିତରକୁ ପଳେଇଲେଣି। ଆମେ ଏବେ ଯିବୁ। ଏଇ ସାଇଡ଼୍ରେ ସବୁ ବଢ଼ିଆ ସବୁ ଆର୍ଟ ହେଇଛି, ଦେଖିପାରୁଥିବେ କେମିତି ବଢ଼ିଆ ଆର୍ଟ ହେଇଛି। ଏଇଟା ହେଲା ହନୁମାନଙ୍କ ମନ୍ଦିର। ଏଇଟା ହେଉଛି ଓଙ୍କାର ଲକ୍ଷ୍ମୀ ନରସିଂହ ମନ୍ଦିର ଏଇଟା। ଆଉ ଟିକେ ନମ କରିପାରିବା କି ମହାଲକ୍ଷ୍ମୀଙ୍କ ମନ୍ଦିର। ଏଠି ହେଲା ଧର
ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିର।
ଟିକେ ନମ କରିପାରିବା। ଏଟା ଚାରିକଡ଼। ପ୍ରିୟା ଏଠି ଟିକେ ନମ କରି ପକେଇଲେ ଲକ୍ଷ୍ମୀଙ୍କୁ। ଆଉ ଏଠି ହେଲା ହନୁମାନ। ହନୁମାନଙ୍କ ପାଖକୁ ଟିକେ ଚାଲ ଜୁହାର ଆସିବା ଏକାଥରେ ଏଣ୍ଟ୍ରି। ହନୁମାନ ଅଛନ୍ତି। ଏଇ ସବୁ ମାନେ ଠାକୁରଙ୍କ ପାଇଁ ଘୋଡ଼ା ହେଇଛି, ସେଇଟା ଗୋଟେ ଅଲଗା ଟାଇପ୍।
କଭର କରୁଛନ୍ତି।
ସେଠି ବି ଘୋଡ଼ା ହେଇଥିଲା, ଏଠି ବି ଘୋଡ଼ା ହେଇଛି।
ହଁ।
ତ ଯିବା ଆଗକୁ। ଆର୍ଟ ସବୁ ବଢ଼ିଆ ରକମ ହେଇଛି ଏଠି, ଦେଖିପାରୁଥିବେ ଆର୍ଟ ସବୁ କେମିତି। ଏଇଗୁଡ଼ାରେ ବି ଆର୍ଟ ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଏଇଠି ତ ଏଇ ବଢ଼ିଆ ରକମ ଦେଖିପାରୁଥିବେ କେମିତି। ଆଉ ଏଇଠି ଗୋଟେ ବଢ଼ିଆ ମଣ୍ଡପଟା ଅଛି। ଏପଟ ସାଇଡ଼୍ରେ ବି ଆର୍ଟଟା ବଢ଼ିଆ ରକମ ହେଇଛି, ମଣ୍ଡପ ହେଇଛି। ଏଇଠି ଗୋଟେ କ'ଣ ସବୁ ଆର୍ଟ ହେଇଛି। ଆଉ ଏସବୁ। ଆଉ ଏଇଠି ହେଉଛି ଓଙ୍କାର ମହାଦେବଙ୍କ ମନ୍ଦିର। ଏଠି ହେଲା ଲକ୍ଷ୍ମୀ ନାରାୟଣ ସେପଟରେ ବସିଛନ୍ତି। ହଁ କିସ? ହଁ। ଆଉ ଏଇଠି ହେଉଛି ଓଙ୍କାର ମହାଦେବଙ୍କ ଦର୍ଶନ।
ଓଙ୍କାରେଶ୍ୱର ତା ଭିତରକୁ ଦେଖା, ଭିତରକୁ ଦେଖା ପୁରା।
ଓଙ୍କାର
ହଁ ହଁ।
ଚାଲିଛି। ଆଉ ଏପଟରେ ବି ଦୀପ ହେରିକା ଜଳା ହେଉଛି। ଏପଟ ସାଇଡ଼ଟା ବି ବଢ଼ିଆ ସବୁ ଅଛି ପ୍ରସାଦ ସେବନ ପାଇଁ। ଏପଟ ସାଇଡ଼ଟା ପ୍ରସାଦ ଟୋଟାଲ। ଏଠି ବଢ଼ିଆ ରକମ ବସିଛନ୍ତି ରାଧାକୃଷ୍ଣ। ଆଉ ସେପଟରେ ବୋଧେ ଆମର ବଳରାମ ବୋଧେ ସେପଟରେ ଦେଖେଇ ଦେଉଛି ରୁହନ୍ତୁ ଆପଣଙ୍କୁ।
ସନୁ, ସନୁ, ସନୁରେ।
ଏପଟ ସାଇଡ଼ରେ ହେଇ ଅଛନ୍ତି ଚୈତନ୍ୟ ହେକା ବୋଧେ। ଏଇଟା ସନ୍ତୋଷୀ ମାଙ୍କ ମନ୍ଦିର, ଏପଟର ସନ୍ତୋଷୀ ମାଙ୍କ ମନ୍ଦିର। ଏଠି ସନ୍ତୋଷୀ ମାଙ୍କ ମନ୍ଦିର। ହଁ, ଏଇଠି ଆକ୍ଚୁଆଲି 108 ମହାଦେବ ଅଛନ୍ତି। ହର ହର ମହାଦେବ।
ଓମ୍ ନନ୍ଦୀଶ୍ୱରାୟ ନମଃ ତିନି ଥର କହିକି ଯୋଉ ପ୍ରଣାମ କରିବ, ତାପରେ ହେଲେ ଯେ ସେ ଶିବଙ୍କୁ।
3 ତାରିଖ ବେରୋনো, তুই যদি বলিস।
ଏଇଠି ସନ୍ତୋଷୀ ମାଙ୍କ ମନ୍ଦିରଟା। ଆଉ ଏଠି ସବୁ ନାଥ କୀର୍ତ୍ତନ ହିଁ ଚାଲିଛି, ଦେଖିପାରୁଥିବେ କେମିତି ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ 108 ଶିବଲିଙ୍ଗ ଆମର କେହି ଦେଖିନାହାନ୍ତି, ଏ ଭିଡ଼ିଓରେ ସେମାନେ ଦେଖିବେ, କାହିଁକିନା ଛାନିଆ ହେଇକି ପଳେଇଲେ ସେମାନେ ହେଲେ ଏଇଠି କେବଳ ଯାହା ସେଇ ଓଙ୍କାର ମହାଦେବଙ୍କୁ ଦର୍ଶନ କରିବେ, ବାକି 108 ଶିବଲିଙ୍ଗ ମୁଁ ଯେଉଁଠି ଯାଇଥିଲି ସେଇଠି ସେମାନେ ଦେଖିବେ, ସେଇଟା ବ୍ଲଗ୍ରେ ଦେଖିବେ। ଆଉ ବାକି ସମସ୍ତେ ସେଇଠି ଅପେକ୍ଷା କରିଛନ୍ତି ମୋତେ, କିନ୍ତୁ ସେମାନେ ଦେଖିନାହାନ୍ତି ମେନ୍ ଜିନିଷ। ଆଉ ଏବେ ଆମେ ମନ୍ଦିରରୁ ବାହାରି ଯାଇଛୁ, ଆଉ ଟିକେ ସମସ୍ତେ ଟିକେ ବ୍ୟସ୍ତ ହେଉଛନ୍ତି, ପୁଣି ଅଲଗା ଆଡ଼େ ଯିବାର ଅଛି ତ ସେଥିପାଇଁ ବ୍ୟସ୍ତ ହେଉଛନ୍ତି। ଆଉ ଏଇ ସାଇଡ଼୍ରେ ଦୁଇଟା ପାଣି ବୋଟଲ ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଛି, ପିଇବେ। ଖରା ବି ବହୁତ ଜୋର ହେଇଛି। ଆଉ ବାକି ଏଇଠି ଦେଖନ୍ତୁ, ଏଇଠି ପୁରା ଶିବ ବାବା ପୁରା ବସିଛନ୍ତି, ପୁରା ମସ୍ତ ଲାଗୁଛି। ପାଣି ଫାଣି ବୋଧେ ବନ୍ଦ ହେଇଯାଇଛି ଏବେ, କିଛି ପାଣି ନାହିଁ, ସିଷ୍ଟମ୍ ପୁରା ଜବରଦସ୍ତ ହେଇଛନ୍ତି, ଦେଖିପାରୁଥିବେ କେମିତି। ପୁରା ଅଲଗା ଟାଇପ୍ର। ଆମର ଏଠି ମାନେ ବୁଲି ବୁଲାକି ସାଙ୍ଗେ ସାଙ୍ଗେ ସବୁ ଥକିଗଲେ, ସେଇଥିପାଇଁ ସବୁ ଏବେ ପାଣି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ସବୁ ଗଲେଣି। ମାନେ ଖରା ଯେ ହେଇଛି ଆଜି, ବହୁତ ଜୋର ଖରା ହେଇଛି, ତ ସେଇପାଇଁ ସମସ୍ତେ ଯାଇକି ଡ୍ରିଙ୍କସ୍ ଫିଙ୍କସ୍ କରିବା ପାଇଁ ଗଲେଣି। କାହାର କୋଲ୍ଡ ଡ୍ରିଙ୍କସ୍, କାହାର ORS, ସବୁ ମାନେ ଗ୍ରୁପ୍ ହେଇକି ଆସିବେ। 10 ଜଣ ଆସିছে, 10ଟା କଥା ହେଉଛି। ଆଉ କିଏ ପାଣି ପିଇବ, କିଏ କୋଲ୍ଡ ଡ୍ରିଙ୍କସ୍ ପିଇବ, କିଏ ଜୁସ୍ ପିଇବ, ଆଉ କାରଣ ମାନେ 10 ଜଣଙ୍କର 10ଟା ଚଏସ୍ ହେଉଛି। ତ ସେଇପାଇଁ ଗ୍ରୁପ୍ରେ ଟ୍ରାଭେଲିଂ କରିବା ଟିକେ କଷ୍ଟ ସମସ୍ତଙ୍କ ପାଇଁ। ତ ଏଠି ଏବେ ଆମେ ବାହାରିବୁ, ପୁଣି ଆଉ ଗୋଟେ କେଉଁ ଲୋକେସନ୍କୁ ଯିବୁ, ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ଗଲା ପରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ପାର୍କିଂ ପ୍ଲେସ୍ରେ, ଦେଖିପାରୁଥିବେ।
ଆପଣମାନେ ତ ପାର୍କିଂ ପ୍ଲେସ୍ ଦେଖିନଥିବେ। ଏଇ ଦେଖ,
ହଁ, ଆପଣମାନେ ତ ପାର୍କିଂ ପ୍ଲେସ୍ ଦେଖିନଥିବେ, ଏଇ ଦେଖନ୍ତୁ। ଆଉ ଅଟୋରେ ବି କେହି ବସିନଥିବେ, ଆମେ ଆଜି ବସିଛେ
କୁଆଡ଼େ ଗଲେ? କୁନି ଜେରକ ବସିଛି, ସେନ କିଏ ବସିନଥିବ।
ନା, କୁନି ଜେରେ ବସିଛି, କେହି ବସିନଥିବେ, ଗୋଡ଼ ଲମ୍ବେଇକି ପୁରା ବସିଛି।
ମୁଁ ଏଇ ପଛରେ ଥିଲା ସେ। ମୁଁ ପଛରେ ବସିଛି, ବସ୍ ଛାଡ଼ିଲାନି
ଆଉ ଦେଖନ୍ତୁ, ପଛଆଡ଼େ ତୀର ମାରା ହେଇଛି, ତୀର ବାଜିବ, ଦେଖ ଭାଇ।
ଟିକେ
ନା,
ମାରିଦେ ମାରିଦେ ଟିକେ ପ୍ରେମ ତୀରା ମାରିଦେ।
ହଁ, ଥାଉ ଥାଉ। ଆଉ ଆମର ଆଉ ଗୋଟେ ଅଟୋ ବି ଆସିକି ପହଞ୍ଚି ଯାଇଛି, ଏଠି ସମସ୍ତେ ବି ଓହ୍ଲେଇ ସାରିଲେଣି।
ଖୋଲିଦେ।
ହଁ, ଟୁନି ବାପା ଆସୁଛୁ ଯେ ଆଗରୁ ଏଠି ଆସୁଛୁ ଯେ?
ହଁ, ଏଇ ତ ଖାଲି ତ ଫଟୋ
ହଁ, ତାହେଲେ ଟୁନି ବାପା ଆମକୁ ଦେଖେଇବ, ମାତା ମଠ ଦେଖେଇବ ଟୁନି ବାପା।
ହଁ, ସେ
ଏଇ ଶ୍ରୀ
ହଁ
ଜାଣିଛନ୍ତି, ସେ ଦେଖେ।
ଚୈତନ୍ୟ, ତାପରେ ଏଇଟା କରିଥିଲେ ପୁଣି ନବୀନ ପଟ୍ଟନାୟକ ଟିକେ ତାକୁ ସଜେଇ ଦେଇଛନ୍ତି ଭଲ ରକମ।
ହଁ, ହଉ ଚାଲ ଚାଲ। ଆମର ସମସ୍ତେ ମାତା ମଠ ଚାଲି ଚାଲି ଥକି ଯାଉଛନ୍ତି, ଟିକେ ଜୁସ୍ ପିଇ ଦିଅ। ମାତା ମଠ ଯିବା, ତମେ ରହିଯିବ ସେଇଠି ହେଲା, ମାତା ମଠରେ।
ଆଉ ମୋ ବିନା ରହିଯିବ ତମେ?
ମାତା ମଠ ରହିଯିବ, ମୁଁ ଏଇଠି ଅଟୋ ଚଲେଇବି।
ହଉ ତାହେଲେ ଠିକ ଅଛି।
ଆଗରୁ ପାଇବୁ, ଆଗରୁ ପାଇବୁ।
ଏଠି ଆଖୁ ରସ ପିଇବେ ଯିଏ ପିଇବେ। ଏଇଟା ସବୁ ଅଛି, ସେଇଟା ଭିତରକୁ ଗଲେ ଦେଖିବା କଣ ସବୁ ଅଛି ଏଠି।
ଲୋକ ବୁଲୁଛନ୍ତି।
ସବୁ କିଣିବ କି ଚଷମା ଫସମା? ହଁ, ଚଷମା ଫସମା କିଣିବି?
ନା ନା, ମାନେ ଚିକି କଣ ନବ?
ଆସ ଭିତରୁ ଆସ ଆଗେ, ତାପରେ ଯାହା କରିବ।
ଭିତରୁ ପଳେଇ ଆସ, ତାପରେ ନେବ।
ପାଣି ପୁରୀ ଯିଏ ଖାଇବ ଏଇଠି ଖାଇବେ। ଆସ। ଏଇଟା ନା ଶ୍ରୀ ଗୌର ବିହାର ଆଶ୍ରମ, ଗୌର ବିହାର ଆଶ୍ରମ।
ଏଇଟା ନା ଆସିଲେ ଟିକେଟ୍ କାଟିବ।
ଏଇଟା ହେଲା ଏଣ୍ଟ୍ରି। ଚାଲ ସମସ୍ତେ। ଶ୍ରୀ ଗୌର ବିହାର ଆଶ୍ରମ ମାତା ମଠ, ସକାଳ 7ଟାରୁ ମଧ୍ୟାହ୍ନ 12:30, 3ଟାରୁ 5ଟା। ମଝିରେ ଟିକେ ବନ୍ଦ ରହୁଛି ନା କିସ। ଚାଲ ସିଲୁ ହାତୀ।
ହୁଁ, କିଲୋ ବଇଛି ପାଖରେ।
ବାସ୍, ଗଣେଶ ଏଠି ନାଚିତେ ନାଚିତେ ରହିଯାଇଛନ୍ତି ଡ୍ୟାନ୍ସ ଷ୍ଟେପ୍ରେ। ନୃତ୍ୟ ଗଣେଶ, ନୃତ୍ୟ ଗଣେଶ ଦେଖ କେମିତି ପୁରା।
ସବୁ ଲାଇନ୍ ଦଉଛୁ ନା?
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ।
9 10।
10ଟା ଟିକଟ ଏଠି ମ୍ୟାଡ଼ାମ କାଟିଦେଲେ। ଏଠି ବି ନଦିଆ ବିହାରୀ। ଚାଲ ଚାଲ ଚାଲ, ଭିତରେ ଆହୁରି ଢେର ଅଛନ୍ତି। ଏଇଠି ପ୍ରଭୁ ଜଗନ୍ନାଥ। ସିଲୁ
ନା ପ୍ରସାଦ ପ୍ରସାଦ ଖାଇବେନି ଏମାନେ। କିଏ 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 କହିଲା ପ୍ରସାଦ ଖାଇବୁ? ନା ନା, ପ୍ରସାଦ।
ଦେଖନ୍ତୁ ଜଗନ୍ନାଥ
ସେ ତ ପ୍ରସାଦ ହେଇଗଲା। ସେ ଯୋଉ ଲାଇଟ୍
ମହାପ୍ରଭୁ ସବୁ ଏଠି ଏବେ ଆସିବେ ଭିତରକୁ। ଚାଲ
ଏଇଟା ଥରେ ଛାଡ଼ିଛି, ଏଟା ଫଟୋ ଉଠଉଛନ୍ତି ପରା।
ଆସ।
ମୁଁ ହଁ, ଆମେ ଆସିଲା ବେଳେ ଉଠେଇବା।
ଏ ଟୁନି ଅପାକୁ ଆକୁ ଛାଡ଼, ସେ ତାର କେଡ଼େ କେଡ଼େ ଯାଇଥିଲା ଯିବ,
ତାଙ୍କୁ ଆଗ ଛାଡ଼ ସେ।
ସେ ଜାଣିଛି ନା।
ସେ ଆଜିକାର ଗାଇଡ, ଟୁର ଗାଇଡ।
ଏଠି ଭିତରକୁ ଯିବା ଏବେ ନା, ଭିତରକୁ ଯିବା ନା ଏବେ? ଚାଲ ଚାଲ ଆଗରେ ଚାଲ। ହଁ, ଟୁନି ଅପା।
ଦମୟନ୍ତୀ ନାୟକ ଗାଇଡ।
ଏଠି କିସ? ଏଠି ସବୁ ଅଛନ୍ତି ସବୁ ଶ୍ରୀକୃଷ୍ଣଙ୍କ ଯେତିକି ସବୁ ଇଏ ସେବା କୁଞ୍ଜ ବୃନ୍ଦାବନ ସେଇଟା ଥିଲା, କୁସୁମ ସରୋବର ବୃନ୍ଦାବନ। ଆଉ ଏଇଠି ବୋଧେ ଏଇଟା ଗରୁଡ଼ ମହାରାଜ ଏଇଠି ଅଛନ୍ତି, ଦେଖିପାରୁଥିବେ କେମିତି ପୁରା ବଢ଼ିଆ ଗରୁଡ଼ ମହାରାଜ। ମାথা লাগবে, মাথা লাগবে, দেখো মাথা লাগবে। হ্যাঁ, নিচের দিকে তাকিয়ে যা। হ্যাঁ,
নিমাইয়ের লোক নিমাইকে নিমাইয়ের দেশে মানে ইয়ে দিয়ে নিমাইকে চিনতে পারছে না। না না, ওটা একই রকম তো, ওই দিকটা আমি পিছনটা দেখেছি, সামনেটা দেখিনি।
ଆମର ଏଇଠି ଚାଲୁଛନ୍ତି ଗ୍ରୁପ ଆଗରେ, ଆମେ ଟିକେ ପଛେଇ ଯାଇଛୁ। ଆଉ ସାଇଡ଼ରେ ସବୁ
ରାଶିଆ ନଡ଼ିଆ ନଡ଼ିଆ ବଢ଼େଇଛି
ନଡ଼ିଆ।
ପୁରା ଗାଈ ଭଳିଆ। ଗାଈ କେତେ ସଫା ଦେଖାଯାଉଛନ୍ତି।
ନାମ ମଣ୍ଡପ, ଏ ଭିତରକୁ ଯିବାନି କି?
ଚାଲ।
ନାମ ମଣ୍ଡପ, ହରିହର ଟେମ୍ପଲ, ଶ୍ରୀ ହରିହର ଟେମ୍ପଲ, ପ୍ରଭୁ ଜଗନ୍ନାଥ ଟେମ୍ପଲ। ଏଠି ସବୁ ମିରର କେମିତି ହେଇଛି ଦେଖିପାରୁଥିବେ, ବଢ଼ିଆ ମିରର ଦେଖିପାରୁଥିବେ କେମିତି।
ବଢ଼ିଆ ଲାଗୁଛି। ଚାରିକଡ଼ିଆ ମିରର ଲାଗିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି, ଡବଲ ଡବଲ ଦେଖାଯାଉଛି। ପୁରା ଡେଲି ଗାଧୁଆ ହେଇକି ପୁରା ପରିଷ୍କାର। ଏପଟେ ଆହୁରି କାମ କିଛି ଚାଲିଛି ବୋଧେ ମଠରେ।
দেখি আছে কোথায়। আমি আর সমাধানে ভর্তি হবো না।
ବଢ଼ିଆ ଷ୍ଟାଇଲରେ ହେଇଛନ୍ତି ଜଗନ୍ନାଥ ସବୁ।
পাঠিয়ে দিই মামি।
ଫଟୋ ଗୁଡ଼ା ସେଟା ଭିଡ଼ିଓରେ ଆସିଯିବ ତ ସବୁ।
ଜୟ ଜଗନ୍ନାଥ।
ସୁନା କତିରୁ ଆରମ୍ଭ କରି ସବୁ ପ୍ରକାର ବେଶ।
ଆଉ ମାତା ମଠରେ ହେଇ ଦେଖିପାରୁଥିବେ କେମିତି ଗଛ ଗୋଟେ ହେଇଛି, ତାପରେ ଗୋଲାପ ଫୁଟିଛି, ମାନେ ଡୁପ୍ଲିକେଟ୍ ଗୋଲାପ ଫୁଲ ବି ଫୁଟୁଛି ଅରିଜିନାଲ ଗଛରେ। ଆଉ ଏଠି କ'ଣ ଏଟା?
ଚୈତନ୍ୟ
ଶ୍ରୀ ଉଲ୍ଲାସ ସାହୁ ଚୈତନ୍ୟ ଏଠି ମାନେ ଶୋଇଛନ୍ତି, ପୁରା
ଆସନ ଓ ଆସନ ବୋଧେ।
ଶୋଇଛନ୍ତି ଏଠି ଚୈତନ୍ୟ ମହାପ୍ରଭୁ ଏଠି।
ଏଇ ଗଛ ଗୁଡ଼ାରେ କାରଣ ଗୋଲାପ ଫୁଲ ଦେଖ ନା, ପ୍ଲାଷ୍ଟିକ ଦେଇକି
ହଁ, ଗଛର ପ୍ଲାଷ୍ଟିକ ଗୋଲାପ ଫୁଲ ମାନେ ସବୁଦିନ ପାଇଁ ଫୁଟୁଥିବ। ଶିବ ମଠ। ଏବେ ଯିବା ସେପଟକୁ। ଆଉ ଏବେ ଯିବା ଦେଖିବା ଚୈତନ୍ୟ ମହାପ୍ରଭୁ କେଠି ଅଛନ୍ତି। ପୁରା ବଡ଼ ମୂର୍ତ୍ତି। ହଁ ହଁ, ରାସ୍ତା ଏଇଟା ସେଇପଟ ସାଇଡ୍। ରାସ୍ତା ଘୁରି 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 ଜଣା ପଡୁନି କିଛି। ହଁ, ଇଆଡ଼େ ଏଣ୍ଟ୍ରି ଦେବୀ ମହାଲକ୍ଷ୍ମୀ।
ଏଇଟା ଦେଖ, ଏଇଟା ଦେଖ,
ହଁ, ଏଇଟା ଯୋଉ ମାନେ ଶ୍ରୀକୃଷ୍ଣ ବସ୍ତ୍ର ଚୋରି କରିନେଇଥିଲେ ସଖୀମାନଙ୍କର।
ବସ୍ତ୍ର ଚୋରି।
ଏଠି ଲକ୍ଷ୍ମୀ, ଏଥିରେ ବଢ଼ିଆ ରକମ ମୟୂର ବସିଛନ୍ତି।
কি গো, হাঁটতে পারছে না?
হ্যাঁ, ଚୈତନ୍ୟ ମହାପ୍ରଭୁ।
ଶ୍ରୀ ପଦଭୂଷା।
ওদিকে গেট খোলা।
ଆଉ ଏଇଠି ହେଇଛନ୍ତି ଚୈତନ୍ୟ।
এটাই মহাপ্রভু।
ଏଇ ଏଠି ମାନେ ପଳେଇ ଆସିକି ଆଗ ଫଟୋ ଫଟୋ ସବୁ ଉଠଉଛନ୍ତି।
ଶିବଲିଙ୍ଗ। ছিল গে। ମୋ ଫୋନଟା ତ ରଖି।
ପଣ୍ଡା ସେ ପୁନିତ ପାଖରେ ଅଛି। ଆଉ ଏଇଠି ଦେଖନ୍ତୁ କେମିତି ଶ୍ରୀ ଚୈତନ୍ୟ, ତଳେ ବଢ଼ିଆ ପାଣି ହେଇଛି, ମସ୍ତ ସବୁ। ଶ୍ରୀ ଚୈତନ୍ୟ, ରଘୁନାଥ ଦାସ ଗୋସ୍ୱାମୀ କୁଟୀର, ବଢ଼ିଆ ହେଇଛି।
কোথায়? আমি তো বুঝতে পারিনি।
ଚାରିକଡ଼ିଆ ଟିକେ ବୁଲିକି ଦେଖିଦେବା। ଏଠି ଚୈତନ୍ୟଙ୍କର ସବୁ ଅଛି, ଯାହା ସବୁ ସେ କରିଛନ୍ତି ସେଗୁଡ଼ା ସବୁ ଅଛି ବୋଧେ। ଜୟ ଶ୍ରୀ ରାଧେ। ଏଠି ଚୈତନ୍ୟ ସବୁ ଲୋକମାନଙ୍କୁ କ'ଣ ଇଏ କରୁଛନ୍ତି, ବଢ଼ିଆ ମାନେ ଆର୍ଟ ଗୁଡ଼ା ବଢ଼ିଆ ହେଇଛି। ଏଠି ଜଗନ୍ନାଥ କୁଣ୍ଢେଇକି ଧରିଛନ୍ତି, ବଢ଼ିଆ ହେଇଛି। ଆଉ ଏଠି ହେଲା ଯୋଉ ଜଗନ୍ନାଥ ମନ୍ଦିର ସାମ୍ନାର ଏଇଟା ବୋଧେ। ଆଉ ଏଠି ହଁ, ଏଠି ଶ୍ରୀକୃଷ୍ଣ ମୁରଲୀ ବଜାଉଛନ୍ତି, ଶିବ ବାବା ବସିଛନ୍ତି।
ବଢିଆ ଲାଗୁଛି ଏଇଟା ରାସ୍ତା। ଏଇଟା।
কি বিরাট মূর্তি এইটা দেখ, ওরে বাবা।
ଏଠି ଆର୍ଟ ଗୁଡ଼ା ପୁରା ମସ୍ତ ଦେଖାଯାଉଛି। ମାଛ ଅଛନ୍ତି, ମାଛ ହେଇ ମାଛ ଏଠି। ସେ ଉପରକୁ ଯାଇ ହଉଛି, ରାସ୍ତା ଅଛି ବାକି ବନ୍ଦ ହେଇଯାଇଛି। ଏଇଠି ଶ୍ରୀ ଚୈତନ୍ୟ ବୋଧେ ତାଙ୍କ ଦେହ ତ୍ୟାଗ କରିଦେଇଛନ୍ତି। ବଢ଼ିଆ ଲାଗୁଛି ପୁରା।
ସେଇଠି ଥକି ଥକି ବସିଛନ୍ତି ଏଇଠି। ଆଉ ଏବେ ଆମେ ରାଇଟ୍ ସାଇଡ଼କୁ ଯାଉଛୁ, ଦେଖିବା ଏପଟେ କ'ଣ ସବୁ ଅଛି। ସବୁ କୁକୁଡ଼ା ଫୁକୁଡ଼ା ଟାଇପ୍ର ହେଇ
ଆଚ୍ଛା, ଗୋଟେ ବଡ ହନୁମାନ ଅଛି, ହନୁମାନ ପାଖରେ ଉଠ, ବଡ ହନୁମାନଟା।
କେଠି? ହଁ,
ଆଉ ସେ ଠାକୁର ଆଉ ଚୁଡ଼ି ପିନ୍ଧି ଖାଉନୁ। ନ ଖାଉ, ତୁ ଖା। ଏଠି ଦେଖିଲ ନାହିଁ, ଏଇ ପୋଖରୀ।
ବସନ୍ତୁ, ଏଇଠି ବଢିଆ ଶାନ୍ତି ଲାଗୁଛି।
ହଁ, ଏଇଠି ଦେଖ ନା, ଏଇଠି ଛିଡ଼ା ହୁଅ।
ଏଇଟା ସେଇ ଦଳ ମନ୍ଥନ।
ଏଇ ଏଠିକି ଆସ, ଏଠିକି ଏଠିକି ଆସ।
ବଢ଼ିଆ ଲାଗୁଛି।
ଏଠି ଗୋଟେ ଉଠେଇଦେ, ଆଉ ସେ ହନୁମାନ ପାଖକୁ ଉଠା।
ଏଇଠି ଛୁଆମାନେ ଉଠେଇବା କଥା, ଛୁଆ।
ଆଉ ଏଠି ନିତାଇ ଗୌଡ଼ ଫଟୋ ଯିଏ ଉଠେଇବେ ଏଇଠି ସାଙ୍ଗେ ସାଙ୍ଗେ ଦେଇଦେବେ କହୁଛନ୍ତି, ପୁରା ପ୍ଲାଷ୍ଟିକ୍ କପଡ଼ା ଫଟୋ। ଶ୍ରୀମଦ ଭାଗବତ। ଏଠି ଅଷ୍ଟସଖୀ ରାଧାକୃଷ୍ଣ ଲବଣ କୁଞ୍ଜ। ଏଠି କିଛି ତ ଦେଖାଉନି ଠିକ୍ ସେ, କାଚ ଇଏ ଅଛି ଏଠି।
ଏଇଠି ବୁଲା ଛୁଆ, ଏଇଠି ଦେଖାଯାଉଛି ସବୁଆଡୁ।
ହଁ, ଅଷ୍ଟସଖୀ, ହଁ
ଅଷ୍ଟସଖୀ ଦେଖାଯାଉଛି ନା ଆସୁନି ତ।
ଅଷ୍ଟସଖୀ। ସବୁ ପ୍ଲାଷ୍ଟିକ ଫୁଲ।
ଆଉ ସେପଟେ ଦେଖା ଯୁଗଳ ମୂର୍ତ୍ତି।
ଗୋଟେ ସାଇଡ଼ରେ ସେଇ ଅଷ୍ଟସଖୀ। ଚାଲ, ଏପଟେ ଗୋଟେ ପୋଖରୀ ଅଛି, ବଢ଼ିଆ ରକ ଛୋଟ ପୋଖରୀଟେ ଅଛି, ବଢ଼ିଆ ଲାଗୁଛି। ହାତୀ ହେଇ ଅଛନ୍ତି, ହାତୀ ଏଠି ପାଣି ଛାଡୁଛନ୍ତି, ସେଇଥିପାଇଁ ପାଣି ଏଠି ମାନେ ଲକ୍ଷ୍ମୀ ଅଛନ୍ତି ବୋଧେ, ସେଇଟା ବୋଧେ ଦେଖାହେଇଛି ଏଠି। ଆଉ ଏଠି ହେଲା ନୃସିଂହ, ଏଠି ହେଲା ନୃସିଂହ, ନୃସିଂହ ଏଠି ବସିଛନ୍ତି, ଲକ୍ଷ୍ମୀ ନୃସିଂହ। ଆଉ ଶନିଶ୍ଚର ମନ୍ଦିର ଏପଟ, ଶନିଶ୍ଚର ମନ୍ଦିର ପୁରା ବ୍ଲାକ୍ ବ୍ଲାକ୍ ହେଇଛି।
କେତେଟା ହେଲା?
7ଟା ହେଲା।
ତୁ ଲଗଉନୁ କାଇଁ? ପାଣି ଲଗଉନୁ।
ଦୀପ।
তিনবার ঘোরো, তিনবার ঘোরো, হাত দিয়ে। হ্যাঁ, যেরকম মনে মনে বলো।
7ଟା ଭାଇ ନା ଆଉ ନେବି?
ଏଠି କିଏ ଋଷି ବସିଛନ୍ତି। ଏପଟର କାମଧେନୁ ଗାଈ ଯୋଉ ଦେଖନ୍ତୁ କେମିତି।
ଶନି ମହାରାଜ ମନ୍ଦିର, ଶନିବାର ଦୀପ ବସେଇ ତେଲ ଦୀପ, ଗ୍ରହରାଜ ମନ୍ଦିର।
ଗଜ ଉଦ୍ଧାର।
ହୁଁ। ଆଉ ଏଇଠି ଗୋଟେ କ'ଣ ସବୁ ହେଇଛି, ମାନେ ବସିକି ବୈଠକ ହେଲା ଭଳିଆ ଜାଗାଟା ହେଇଛି। ଭଗବାନଙ୍କର କ'ଣ ଗୋଟେ ବୋଧେ ଏଠି ହଉଥିଲା, ସେଇପାଇଁ ଏଠି ଏମିତି ଗୋଟେ କରାହେଇଛି। ବଢ଼ିଆ ଲାଗୁଛି ଏଠି, ପୁରା ଗଛ ଛାଇ ମୂଳେ। ଆଉ ଏଠି ସବୁ ସ୍ୱାମୀ ଶିବାନନ୍ଦ, ଚିଦାନନ୍ଦ,
ଚିଦାନନ୍ଦ, ଶିବାନନ୍ଦ, ଇଏ ହେଉଛି ଆଦି ଶଙ୍କରାଚାର୍ଯ୍ୟ।
ଆଦି ଶଙ୍କରାଚାର୍ଯ୍ୟ, ଜଗତଗୁରୁ, ଜଗତଗୁରୁ, ହଁ, ନିମ୍ବାକର ଆଚାର୍ଯ୍ୟ,
ତାପରେ ହେଲା ଇଏ ହେଲା ରାମାନୁଜାଚାର୍ଯ୍ୟ, ତାପରେ ହେଉଛି ନିମ୍ବକାଚାର୍ଯ୍ୟ, ମାଧବାଚାର୍ଯ୍ୟ, ତାପରେ ହେଉଛି ବଲ୍ଲଭାଚାର୍ଯ୍ୟ।
ଆଚାର୍ଯ୍ୟ। ଆଉ ଏଇଟା ଯୋଉ କି ମନ୍ଥନ ଏଇଟା?
ସମୁଦ୍ର ମନ୍ଥନ।
ହଁ, ସମୁଦ୍ର ମନ୍ଥନ।
ଏପଟେ ଦେବତା କଣ, ଏପଟେ ରାକ୍ଷସ କଣ, ଲକ୍ଷ୍ମୀ ବାହାରିଥିଲେ।
ହଁ, ଆଉ ଏଇଟା ହେଲା ସବୁ ଇଏର ଯୋଉ ଲକ୍ଷ୍ମୀ ନାରାୟଣ ମଧ୍ୟ ନା କି
ଏଇଟା ନୌକା ବିହାର ଯୋଉ ଏଇ ଯୋଉ ରାସ ପୂର୍ଣ୍ଣିମା ନା ଇଏରେ ହୁଏ ଚନ୍ଦନ।
ଚନ୍ଦନ, ବୁଦ୍ଧଦେବ।
ମହାଲିଙ୍ଗ।
ସେଟା ସରିଗଲା ଲାଷ୍ଟ ବୋଧେ ନା?
ହଁ,
ଏଟା ମହାଲିଙ୍ଗ।
ଶିବଙ୍କ ଫଟୋ ଉଠେଇ ଦେ ରେ।
ଲାଷ୍ଟ ହନୁମାନ। ହନୁମାନ ଏଠି, ଏଇଠି ହନୁମାନ। ଏଠି ହନୁମାନ ଫଟୋ ଉଠେଇଛି, ବଢ଼ିଆ ଲାଗୁଛନ୍ତି ଏଠି। ଆଉ ଏବେ ଆମେ ସମସ୍ତେ ମାତା ମଠରୁ ବାହାରିଗଲୁ। ବହୁତ ହି ବଢ଼ିଆ ଲାଗିଲା ଆଉ ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆଉ ରାଧାକୃଷ୍ଣଙ୍କ ସବୁ ବହୁତ ବଢ଼ିଆ ରକ ଅଛି, ଚୈତନ୍ୟଙ୍କର ବି ବହୁତ ବଢ଼ିଆ ରକ ଅଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି ସାମ୍ନାରେ, ବହୁତ ହି ବଢ଼ିଆ ଲାଗିଲା। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ବାକି ସିଲୁ ତାର କେଉଁଠି ରହିଗଲା, ସେ ତାର ଆସିଲାନି। ଆଉ ତ ଆଉ ସମସ୍ତେ ଆମର ଆସୁଛନ୍ତି ପଛରେ। ଏବେ ଆଉ କେଉଁଠିକି ଯିବା ମୁଁ ଆପଣଙ୍କୁ ଦେଖୁଛି ଆଗକୁ ଆଗକୁ ବ୍ଲଗ୍ର। ଆଉ ଏଇ କ୍ୟାମେରାର ଚାର୍ଜ ସରିଲାଣି, ତାପରେ ଯାହା ବି ଭିଡ଼ିଓ ସୁଟ୍ ହେବ ମୋବାଇଲରେ ହେବ, କାହିଁକିନା କ୍ୟାମେରା ଅଲରେଡ଼ି ଘଣ୍ଟେ ପାଖାପାଖି ଭିଡ଼ିଓ ସୁଟ୍ ହେଇସାରିଲାଣି, ତ ସେଇପାଇଁ ଚାର୍ଜ ନାହିଁ, ଫୁଲ୍ ଚାର୍ଜ ବି ନଥିଲା। ଯାହା ବି ହଉ ଦୁଇଟା ଜାଗା ବୁଲିକି ଦେଖିଦେଲେ କ୍ୟାମେରାରେ। ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛୁ ଲକ୍ଷ୍ମୀନାଥ ମନ୍ଦିର ଭିତର କେମିତି କ'ଣ ଦେଖାଯାଉଛି। ଆଉ ସେଇ ଯେଉଁ ଦେଖାଯାଉଛି ସେଇ ପରେ ପରେ ମନ୍ଦିର ଅଛି, କାହିଁକିନା ମୋବାଇଲ ଏଲାଉ ନାହିଁ, ତ ସେଇପାଇଁ ମୋବାଇଲ ନେଇପାରିଲୁନି କି ଆପଣଙ୍କୁ ଦେଖେଇ ପାରିଲୁନି। ଆଉ ଆମର ସମସ୍ତେ ଏଠି ପୂଜା ଫୂଜା ସାରିକି ଫେରିଲେ।
ଏଇନେ ଛୁଆ
ପୂଜା କେତେ ନେଲା? 100 ଟଙ୍କା ନା? 100 100 100 ନା ଖାଲି 100?
ଖାଲି ପୂଜା ନେଲେ ଯେ ଗୋଟେ 100।
100 ପୂଜା 100 ଟଙ୍କା ନେଲା, ବାକି ଆଇଲା ବେଳେ ଫସିଗଲେ 200 ଟଙ୍କା ଦେଇଦେଲେ ସେଠି।
ପାଦ ଧୁଆ କହିଦେଲା ମତେ ଆଶୀର୍ବାଦ ଦେଲା, ତମ ପୁଅ କେଡେ ମୁଁ ତମର ପୁରା ଡେଙ୍ଗା ପୁଅ ହେଇଥିବ,
ଆଶୀର୍ବାଦ।
ତୋର ଆର ବର୍ଷକୁ ଡେଙ୍ଗା ପୁଅ ହେଇଯାଇଥିବ ହେଲା।
ତମ ପୁଅ ବଢିଆ ନାତି ହବ ଡେଙ୍ଗା ନାତି ଯେ କହିଲା ଫସିଗଲେ କି
ଆର ବର୍ଷକୁ ତୋର ଡେଙ୍ଗା ପୁଅଟା ହେଇଯାଇଥିବ।
କହିଲା ଆଠରୁ ଡେଙ୍ଗା ନାତି ହବ, ତୋର ଡେଙ୍ଗା ପୁଅ ନା?
ବାହାରି ପଡ଼ିବ।
ନା ହଁ, ସେଇ ନାଇଁ ସିଏ ହସୁନି ତୁ।
ଆଉ ଏବେ ଆଖୁ ରସ ପିଇବେ ଆମ ପାର୍ବତୀ। ପାର୍ବତୀ, ତମ ନାଗି ପୂଜା କରାହେଲା, ତମେ ପଳେଇ ଆଇଲ ଏଠିକି। ଏବେ ଆଖୁ ରସ ପିଇବ। ଭାଇ ଦିଅ, ଆଖୁ ରସ ପିଇବ କି? ଆଖୁ ରସ ପିଇବ କି? ହଉ ଚାଲ ଚାଲ, ନ ପିଅ। ଆଉ ଗୋଟେ ଦିଅ। ହେଲୋ, ପିଇବୁ ନା? ନ ପିଅ। ଆଉ ଗୋଟେ ଦିଅ। 20 ଟଙ୍କା। ପସ୍କା ପସ୍କା ଲାଗୁଛି। ଆଉ ଏବେ ଆମେ ବାହାରିଲୁ ଏଠୁ, ଆଉ ନରେନ୍ଦ୍ର ପୋଖରୀକୁ ଯିବାର ନାହିଁ, କାହିଁକିନା ସେଇଟା ଟିକେ ବାଟ ଦୂରିଆ ହେବ। ତ ସେଇପାଇଁ ଆମେ ଡାଇରେକ୍ଟ ଏବେ ମନ୍ଦିର ପାଖକୁ ଯିବୁ। ମନ୍ଦିର ପାଖକୁ ଯାଇକି ଲଞ୍ଚ କରିକି ତାପରେ ଆମେ ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ଥକିଗଲୁଣି। ଆଉ ଲଞ୍ଚ କେଉଁଠି କ'ଣ କରିବା ମୁଁ ଆପଣଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ଦେଖେଇବି, ଚାଲନ୍ତୁ। ଆଉ ରାସ୍ତା କେତେ ଜାମ୍ ଖାଲି ଦେଖନ୍ତୁ, ପ୍ରବଳ ଜାମ୍ ରାସ୍ତା। ଆଉ ଏଇଟା ଆମେ ଯାଇକି ପୁରା ଦକ୍ଷିଣ ପୂର୍ବ ସେଇ ଦ୍ୱାର ପାଖରେ ବାହାରିବୁ। ଆଉ ଏବେ ଆମର ଏଠି ଅଟୋବାଲା ଆମକୁ ଓହ୍ଲେଇ ଦେଇଛି, ଏଠି ସବୁ ଆମେ ଛିଡ଼ା ହେଇଛୁ। ବାକି ଏଇପଟେ ସିଧା ଗଲେ ଦକ୍ଷିଣ ଦ୍ୱାରରେ ବାହାରିବେ ବୋଲି କହୁଛନ୍ତି, ସେଇ ଯିବା ଆମେ। ଟିକେ କାହିଁ ଆସିଛନ୍ତି, ଯିବା। ଏବେ ଆମେ ଆସିକି ଏଇ ମନ୍ଦିରର ଯୋଉ ବୋଧେ ଏଟା ପଶ୍ଚିମ ଦକ୍ଷିଣ ଦ୍ୱାର ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା
କୋଉଠୁ ନେଇଥିଲ ସେଇ ଖଜା?
ଖଜା। ଆମେ ନେଇଥିଲୁ ନା ନା, ଆମେ ନେଇଥିଲେ ସେପଟ ସାଇଡ୍ ଆଡ଼କୁ, ଯେଠି ଯେଆଡ଼େ ଗଲେ ଯୋଉ ଶନି ମନ୍ଦିର ଛକ, ସେଇ ଡାହାଣ ସାଇଡ଼୍ରେ ନେଇଥିଲେ।
ସିଂହଦ୍ୱାର ପାଖରେ ନା?
ଭଲ ଥିଲା ନା କି ସାର୍? ଭଲ ଥିଲା ନା?
ନବା।
ଆଉ ଏବେ ହୋଟେଲ ଖୋଜା ଚାଲିଛି, କୋଉଠି ହୋଟେଲ କ'ଣ ମିଳିବ।
ହୋଟେଲ ଖୋଜିକି ଆମେ ଟିକେ ଖାଇବା। ଏଠି ଗୋଟେ ଦେଖିଲି ହୋଟେଲ, ବାକି 110 ଟଙ୍କାର ଭେଜ୍ ଥାଳି ଦେବ, ପିଓର ଭେଜ୍, ଭାତ, ଡାଲି, ଖଟା, ଘାଣ୍ଟ, ଭଜା ଏତିକି ଦେବ। ତିନିଟା ନା ଚାରିଟା ତରକାରୀ, 110 ଟଙ୍କା ନେବ। କିଛି ଲାଭ ନାହିଁ ଭାଇ। ଆଗକୁ ଟିକେ ଯିବା, ଦେଖିବା ହୋଟେଲ ଆଉ କୋଉଠି କ'ଣ ଅଛି। ଆଉ ଏଇଟା ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦେଇକି ଆମେ ଏବେ ଚାଲିଛୁ। ସବୁ ଚାଲିଛନ୍ତି ଆମର ସମସ୍ତେ ଏଇ କଥା ହେଇ। ଦାଣ୍ଡରେ ଏବେ ଖୋଜା ଚାଲିଛି ଆମର ମିଲ୍ କୋଉଠି ଖାଇବା। ଖୋଜି ଖୋଜି ପ୍ରିୟା ଥକିଗଲେ, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ବି ଖାଉଛନ୍ତି। ଆଉ ପିଓର ଭେଜ୍ ହୋଟେଲ ଗୋଟେ ମିଳିଛି ଏଠି। ସାର୍ ଏଇ ଯାଇକି ବୁଝିଛନ୍ତି, ଦେଖିବା କୋଉଠି ଖାଇଦେବା ଗୋଟେ ଯାଇକି। ଆଉ ଭେଜ୍ ରେଷ୍ଟୁରାଣ୍ଟ ଏଠି, ଭେଜ୍ ବାଲା ରେଷ୍ଟୁରାଣ୍ଟ, ହୋଟେଲ ମନମୋହନ। ଦେଖିବା କୋଉଠି କ'ଣ ଠିକ୍ ହେଉଛି। ତାପରେ ଷ୍ଟାର୍ଟିଂ ଫ୍ରମ୍ ଥାଳି, ଏଠି ଯାଇକି ବୁଝିଦେଉଛି ଫ୍ରମ୍ ଥାଳି। ଫାଇନାଲି ଏଇଠିକି ଆସିଛନ୍ତି, ଦେଖାଯାଉ କ'ଣ ଖାଇବା ମିଳୁଛି। ମୋତେ ତ ଖାଇବା ପାଇଁ ଇଚ୍ଛା ହଉନି। ସମସ୍ତେ ଏଇ ଛିଡ଼ା ହେଇଛନ୍ତି, ଯାଉଛନ୍ତି ଭିତରକୁ, ଦେଖିବା। ଆସିକି ଆମେ ବସିଗଲୁ ସବୁ ଗୋଟେ କୋଉ ଭେଜ୍ ରେଷ୍ଟୁରାଣ୍ଟ। ଏଇ ଦେଖନ୍ତୁ, ଏଇ ପୁନିତ, ସିଲୁ ବସିଯାଇଛନ୍ତି, ସେପଟର ମଉସା, ଟୁନି ଅପା ଆଉ ଆଣ୍ଟି, ମମି, ପଣ୍ଡା ସାର୍ ସବୁ ବସିଗଲେ ଏଇଠି। ଖାଇବା ସବୁ ମଗେଇବା, ଦେଖିବା କ'ଣ ଦଉଛି ଖାଇବା। ମୁଁ ଦେଖୁଛି ଆପଣମାନଙ୍କୁ। ଆସିଯାଇଛି ଆମର ଭେଜ୍ ଥାଳି। ଭେଜ୍ ଥାଳିରେ କେତେଟା ତରକାରୀ ଅଛି? 1, 2, 3, 4, 5। ତା ସାଙ୍ଗରେ ଗୋଟେ ବିରାଟ ଲଙ୍କା ଆଉ ଲେମ୍ବୁ। ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଏଇଟା କ'ଣ? ଦହି ପାଣି।
ହୁଁ, ଦହିଟା କିନ୍ତୁ ଲୁଣ ନାହିଁ, ମାନେ ବାଇଗଣ ନାହିଁ ଦହିରେ।
ଦହି ପାଣି। ଏଇଟା ହେଲା ସବଜି, ଡାଲି। ଖାଇଦିଅ, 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 ଜଲ୍ଦି ଜଲ୍ଦି ଖାଇଦିଅ। ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି। ଲେମ୍ବୁ ଟିକେ ଦଳି ଦିଅ, ଲେମ୍ବୁ ଲଙ୍କା ଟିକେ ଦଳିକି ଖାଇଦିଅ। ଏବେ ଆମର ଲଞ୍ଚ ସରିଯାଇଛି ଆଉ ସମସ୍ତେ ଏବେ ଛିଡ଼ା ହେଇଛନ୍ତି। ମମି ଏକା ଯାଇଛନ୍ତି କ'ଣ ଗୋଟେ କିଣିବା ପାଇଁ। ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କିଣୁଛନ୍ତି। ମମି କାହିଁ କିଛି କିଣିବା ପାଇଁ ନେଲ ନା? ଏଇଟା କେତେ ନେଲା? 100। ଆଉ ଭଲ ଅଛି। ଏଠି ଆମର ଡ୍ରେସ୍ କିଣା ଚାଲିଛି। ଏଇଠି ଖାଇସାରିକି ପାଖାପାଖି 15-20 ମିନିଟ୍ ହେଇଗଲାଣି। ଆଉ ଚାଲିଛି, ଚଏସ୍ ଚାଲିଛି। ଆମେମାନେ ସବୁ ଏଇଠି ଅପେକ୍ଷା କରୁছি, ସମସ୍ତେ ଏଇ ଅପେକ୍ଷା କରୁଛେ। ସେମାନେ ତାଙ୍କର ପଶିଛନ୍ତି ଭିତରେ, ଆଉ ତାଙ୍କ ଲେଡ଼ିଜ୍ ଗ୍ୟାଙ୍ଗ ପୁରା ଭିତରେ ପଶି ଯାଇଛନ୍ତି।
ଦେଖିଆ ଦେଖି।
ଫାଇନାଲି ଏବେ ସପିଂ ସରିଯାଇଛି। ଆଉ ପାଖାପାଖି ଏଇଠି ଆମେ ଘଣ୍ଟେ ଖଣ୍ଡେ ରହିଗଲୁ। ଦେଖନ୍ତୁ କେତିକି ଖାଲି ଆଣ୍ଟି ଧରିଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଦେଖାଉଛି ରୁହନ୍ତୁ ଆପଣଙ୍କୁ କେତିକି। ଆଣ୍ଟି ଦେଖାଅ ତ। ଏଇ ଏତିକି ସବୁ, ମାନେ 5ଟା 6ଟା ଜରିର ପୁରା ଏକ ଦୋକାନୀ ଗୁଣି କଲା ଏକାଥରେ ସମସ୍ତେ ଏଠୁ କିଣିକି ନେଇକି ବାହାରୁଛନ୍ତି, ଜଣକୁ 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 ଟାଣିକି। ତଥାପି ଆହୁରି ହେଇ ରହିଯାଇଛନ୍ତି, ଆହୁରି ସରିନାହିଁ, ଆହୁରି ଏଇ କିଣୁଛନ୍ତି, କିଣି କୁଣାକି ବାହାରୁଛନ୍ତି। ଆଉ ଏବେ ଆମର ସବୁ ଦେଖିପାରୁଥିବେ ବାହାରୁଛନ୍ତି ଶ୍ରୀକ୍ଷେତ୍ର ହ୍ୟାଣ୍ଡଲୁମ୍। ପୁରା ଶ୍ରୀକ୍ଷେତ୍ରରେ ଆସିକି ପୁରା ଫସି ଯାଇଛନ୍ତି ସବୁ। ଆଉ କାହାରିକି ଦୋକାନୀ ବାଲା ଛାଡ଼ୁନି, ସବୁ ଧୀରେ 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 ଗୋଟେ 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 ସବୁ ଟାଣିକି ସପିଂ। ଦେଖୁଛନ୍ତି ମଉସା କେତିକି ଧରିକି ଓହ୍ଲଉଛନ୍ତି ଖାଲି। ଏଇ ଦେଖନ୍ତୁ ତାଙ୍କ ହାତକୁ। ବାସ୍, ଏତିକି ସବୁ ଆମର ଏଇ ବାହାରିଲେ ଏବେ। ବାସ୍ ବାସ୍। ଆଉ ଏବେ ଏଇ ପଣ୍ଡା ଅଙ୍କଲ ଏଇ ଟାଟା କରିକି ବାହାରି ଯାଉଛନ୍ତି, କାହିଁକିନା ସିଏ ଆଜି ଟିକେ ପଳେଇବେ, ତାଙ୍କର ଟିକେ କାମ ଅଛି। ଆଉ ସେ ତାଙ୍କର ପଳଉଛନ୍ତି ଏବେ ଆମକୁ ଛାଡ଼ିକି। ଆଉ ମମି ଏକା ତାଙ୍କୁ ବାଟେଇ ଦେଇକି ଆସିଲେ। ହେଇ ମମି ଆସିଲେ, ତାଙ୍କୁ ଆହୁରି ପଇସା ମାଗୁଛନ୍ତି। ଆଉ ଏବେ ଆମେ ଆସିକି ଫାଇନାଲି ରୁମ୍ ପହଞ୍ଚି ଯାଇଛୁ। ଆଉ ରୁମ୍ରେ ପହଞ୍ଚିଲା ପରେ ଆମ ସିଚୁଏସନ୍ ଦେଖିପାରୁଥିବେ କେମିତି ପୁରା ଖରାର ଅବସ୍ଥା ନାହିଁ। ଆଉ ସିଲୁ ସେଠି ଆସିକି ବହୁତ ଚେଷ୍ଟା ଚଲେଇଛି ଲାଇଟ୍ ଜଳୁଛି, କିନ୍ତୁ ଲାଇଟ୍ ହେଇ ଜଳୁନି। ଦେଖନ୍ତୁ ଏଇ। ଆଉ ଦେଖା ଆଉଥରେ ମାରିଲା।
ଏବେ ଜଳିବ ଦେଖ, ମୁଁ ପ୍ରେଡିକ୍ସନ କନି, ଏବେ ଜଳିବ।
ହଁ, ଦେଖେ କାଇଁ।
ଜଳିବ, ଆସୁଛୁ ଆସୁଛୁ, ଏଇ ଲାଇଟ୍ ଆସୁଛୁ।
ହଉ, ଆସିଗଲା, ଯା ଫାଇନାଲି ଆସିଯାଇଛି ଲାଇଟ୍। ଏଇ ଦେଖନ୍ତୁ, ଯାହା ହଉ ଆସିଯାଇଛି ଲାଇଟ୍। ଆଉ ପୁରା ଦିନ ସାରା ବୁଲି ବୁଲିକା ଅବସ୍ଥା ଖରାପ।
ଲାଇଟ୍ଟା କମିଗଲା।
ଆଉ ତ ସେଇ ପାଇଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆଜି ମାନେ ଏଇ ପାର୍ଟର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ।
କମା ହେଇଛି ଫ୍ୟାନଟା।
ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ଆମେ କୋଉଠିକି ଯାଉଛୁ ପୁଣି ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।